କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ଆଜିଠାରୁ 3 ଦିନ ଧରି ଡଲଫିନ୍ ଗଣନା କରାଯିବ। ଏହି ଗଣନା ପାଇଁ ରାଜନଗର ବନଖଣ୍ଡ ତରଫରୁ 9ଟି ଟିମ୍ ଗଠନ କରାଯାଇଛି। ଡଲଫିନ୍ ଗଣନା ଲାଗି ଗହିରମଥାରେ 3ଟି ଟିମ୍, ରାଜନଗର ଏବଂ କୁଜଙ୍ଗ ରେଞ୍ଜର 2ଟି ଏବଂ କନିକା ତଥା ମହାକାଳପଡ଼ାରେ ଗୋଟିଏ ଲେଖାଏଁ ଟିମ୍ ନିୟୋଜିତ ରହିଛନ୍ତି। ପ୍ରତ୍ୟେକ ଟିମ୍ରେ 3ରୁ 6 ଜଣଙ୍କୁ ନିୟୋଜିତ କରାଯାଇଛି। ସାଧାରଣତଃ ଭିତରକନିକା ବଙ୍ଗୋପସାଗର କୂଳରେ 7 ପ୍ରକାର ଡଲଫିନ୍ ଦେଖିବାକୁ ମିଳୁଛି। 2015 ମସିହାରୁ ଏହି ଗଣନା କରାଯାଉଥିବା ବେଳେ ବିଗତ ବର୍ଷରେ 500ରୁ ଅଧିକ ଡଲଫିନ୍ ଚିହ୍ନଟ କରାଯାଇଛି।
ଡଲଫିନ୍ ତ ଆବହମାନ କାଳରୁ ଅଛନ୍ତି, ଆମ ସହିତ ଅଛନ୍ତି। ମଣିଷ ଆମେ ଦେଖୁଛେ, ଦେଖି ଆସୁଥିଲେ। 2015ରୁ ଏଠି ଡଲଫିନ୍ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯେଉଁଥିରୁ କି ଆମେ ଜାଣିପାରିବା ଯେ ଆମର ଉପକୂଳରେ କେତେ ପ୍ରକାରର ଅଛନ୍ତି ଏବଂ ସେମାନଙ୍କର ସଂଖ୍ୟା କେତେ। ୟାକୁ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଯାହା ହଉ, ଏଥର ପ୍ରଥମ ଥର ପାଇଁ ଡଲଫିନ୍ ବିଷୟରେ ସଚେତନତା ସଭା ବନ୍ୟ ଅଞ୍ଚଳ ବନଖଣ୍ଡ ଅଧିକାରୀଙ୍କ ତରଫରୁ କରାଯାଇଅଛି ରାଜନଗରରେ।